ସବୁ ଆସୁଛନ୍ତି, ଏଠି ଲାଗିଛନ୍ତି, ସେଠି ଲାଗିଛନ୍ତି, ସେ ଘୁଷୁରି ପୋଡ଼ା ଗଛ ସେ ସବୁ ଦେଖାଶୁଣା କରୁଛନ୍ତି।
ଆରେ, କଣ କାମ ଜଲ୍ଦି କରୁନ? ଏରେ, ଖେଳୁଛ ନା କଣ? ଦି ଜଣ ଯାକ ଗୋଟେ କାମ କର, ତା ଦେହରେ ମିଶି ଯାଅ। ଭଲରେ କାମ କର। ସେପଟେ କଣ? ଆରେ, କଣ କରୁଛ ଦେଖି କହିଲ ତମେ? ଆଁ, ଏ କାମ କରୁନ, କଣ କରୁଛ ତମେ ସେଇଠି?
ବସ୍, କାମ କରୁନାହାନ୍ତି, ଠକୁଛନ୍ତି।
ଆରେ, କାମ କଣ? ଇଏ ଦିନ କି ପିଲା ଲଗେଇଛ?
ସାର୍, ଆଜି ଦିନ ଛାଡ଼ି ଦିଅନ୍ତୁ, ଆର ଥର ଏଇ ପିଲା ଚେଞ୍ଜ କରିଦେବା।
ଆରେ, କାମ କରୁନାହାନ୍ତି, ଠକ ଗୁରା।
ଆର ଥର ଚେଞ୍ଜ କରିଦେବା ସାର୍, ଏଇ ପିଲା ଚେଞ୍ଜ କରିଦେବା, ଏଇ ପିଲା ଆଣି ଆଣି ଏଟା କାମ କରୁନାହାନ୍ତି, ଚେଞ୍ଜ କରିଦେବା।
ଚେଞ୍ଜ କର, ଚେଞ୍ଜ କର, ଜଲ୍ଦି ପିଲା ଚେଞ୍ଜ କର।
ଆଜ୍ଞା, କରିଦେବା। ଆପଣ ଶାନ୍ତ ରୁହନ୍ତୁ, ଆପଣ ଶାନ୍ତ ରୁହନ୍ତୁ।
ଆରେ।
ହଁ ସାର୍।
ଏ ବର୍ଷ ଆମର କେତେ ହଳଦୀ ବାହାରିବ?
ସାର୍, 10-20 ଟ୍ରକ୍ ବାହାରିବ।
10-20 ଟ୍ରକ୍ ବାହାରିବ ତ?
ବାହାରିବ, ଆଜ୍ଞା।
ହଉ, ଆଉ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଠକିକି ଆଉ ଖାଇଦବନି।
ନାଇଁ ନାଇଁ, ଏଥର 25 ହେଲା, ଏଥର 20 ବାହାରିବ ବୋଲି କହୁଛନ୍ତି ତ।
ସାର୍, ନମସ୍କାର।
ଆବା ମାଇଲ, ସେଟା ଲୋକ ନା ଚାଇନାର କରୋନା ଭାଇରସ ଟା?
ଆଜ୍ଞା, ସେଇଟା ଭଲ ଭଳିଆ ଏ କାମ
ଏ, ଆରେ, ମୋ ଛାତି ଲାଗିଲା ମତେ, କିଛି ସମୟ ପାଇଁ ରହିଗଲା କିରେ ଆଉ।
ଆଜ୍ଞା, ମୋର ବି ହେଇଯାଇଥିଲା ଆଜ୍ଞା। ଭଲ କାମ କଲେ ଲୋକଟା, ତା ନାଁ ହଉଛି ବାଘୁଆ, କିନ୍ତୁ ବଡ ମଣିଷ ଭଳିଆ ଲୋକଟା, କଣ କରିବା?
ଏ, ମତେ ଏନୁ ମାରି ଦେଇଥାନ୍ତା।
ହଁ, ଆଜ୍ଞା।
ବାଘୁଆ।
ହଉ ଆଜ୍ଞା।
ସତରେ ବାଘ ଭଳିଆ ବାହାରି ପଡୁଛି। ଆଜ୍ଞା ନମସ୍କାର। ହଁ, ମୁଁ ନମସ୍କାର ନା, ମୁଁ ଏନୁ ମରି ଯାଇଥାନ୍ତି। ମୁଁ ଟିକେ ଲୋ ପେସେଣ୍ଟ ଲୋକ, ବିପି।
ଆଜ୍ଞା, ରଖନ୍ତୁ ଆଜ୍ଞା।
ହଁ।
ଆଜ୍ଞା।
ହଉ ହଉ, ଚାଲ ଚାଲ ଚାଲ, ଏ ବାବା, ଏଇଠି ରହିବାନି, ପଳେଇବା ପଳେଇବା, ଚାଲ ଚାଲ ଚାଲ।
ତମକୁ ଶୁଭା ଯାଉନି କି? ଟାଇମ କେତେ ହବ?
Time, time sir, time, time ପଚାରୁଛି।
ଟାଇମ କେତେଟା ହବ? Time, time.
ମୁଁ କାଲାଟା।
କାଲାଟା? ମୁଁ ଛୋଟାଟା।
ରେ, ସିଏ ମତେ ମାଇଲା।
ହଁ ବସ୍।
ବାଡ଼ାଅ ତାକୁ।
ବସ୍, ଟିକେ ରହିଯାଅ, ତାକୁ କିଛି କୁହନି ବସ୍। ସେ ଆମ ଗାଁର ମୁଖ୍ୟ, ଏ ଗାଁର ଯେତେ ଗଛ ପତ୍ର।
ଏ, ସେ ଯିଏ ହଉ।
ହଁ ବସ୍, ଛାଡ଼ିବେନି। ଏ ନେଇ ଆସ ଲୋକମାନଙ୍କୁ, ଆମ ଗାଡ଼ିଆନକୁ। ବସ୍, ତମେ ଏଠି ଚାଲ।
ନାଇଁ ନାଇଁ, ତାକୁ ଛାଡ଼ିବିନି।
ଛାଡ଼ିବେନି?
ନା।
ନାଇଁ ନାଇଁ, ତମେ ବସ୍, ବସ୍, ତମେ। ହ୍ୟାଲୋ, ହଁ ହଁ ଆଜ୍ଞା, ମୁଁ ଆପଣଙ୍କ କଥା ମୁଁ ସାର୍ଙ୍କୁ କହିଦେଇଛି। ଆଉ ହଁ ହଁ, ବାହାରିଲୁ ଏଇନା। ସାର୍ କହୁଥିଲେ ତମ କଥା ବୁଝିଗଲେ କହୁଥିଲେ। ହଁ ହଁ, ଆଜି ତମରି ଗାଁକୁ ଯାଉଛୁ। ହଁ ହଁ, ଯାଉଛୁ ଯାଉଛୁ। ହଁ, ମୁଁ ସାର୍ଙ୍କୁ କହୁଛି ସାଙ୍ଗେ ସାଙ୍ଗେ। ହଁ, ବାହାରିଲୁ ତ ଆମେ ବାହାରିଲୁ, ହେଲା ଯାଉଛୁ, ହେଲା, ହଁ ଯାଉଛୁ।
ଆଜ୍ଞା ନମସ୍କାର। ଆପଣ ଯୋଉଟା କହିଥିଲେ କାହିଁ କଲେନି ତ ଆଜ୍ଞା?
ହଁ ଆଜ୍ଞା, ଆପଣ କହିଥିଲେ ତାର କଥା ବୁଝିବେ ବୋଲିକିନା।
ହଉ, ତମର କଣ କରିବା କହୁନ?
ଆଜ୍ଞା, କ'ଣ କରିବା, ବର୍ତ୍ତମାନ ମରୁଡ଼ି ପଡ଼ିଯାଇଛି ବର୍ତ୍ତମାନ ଆମ ଘରେ ଆଜ୍ଞା। କ'ଣ କରିବା କହିଲ? ପାଣି ସୁବିଧା ଟିକେ ଆଜ୍ଞା କରନ୍ତୁ।
ହଉ ହଉ।
କ'ଣ କରିବି ଆଜ୍ଞା, ଗରିବ ଗୁରୁବା ଲୋକ ଆଜ୍ଞା, କ'ଣ କରିବି?
ହ୍ୟାଲୋ, ହଁ, ଏଇ କୁଲୁରୁକୁମ୍ପା ଗାଁରେ ଟିକେ ପାଣି ଅସୁବିଧା ଅଛି। ଆଉ ତମେ ଆସିକି କାଲି କ'ଣ ଗୋଟେ ବ୍ୟବସ୍ଥା କର, ପୋଖରୀ ଖୋଳିବା ବ୍ୟବସ୍ଥା କର କାଲି। ହଁ ହଉ, କାଲି ଆପଣଙ୍କ କାମ ହେଇଯିବ।
ଆଜ୍ଞା ଆଜ୍ଞା, ଆମ ଗାଁରେ ତ ନେଟୱାର୍କ ନାହିଁ। ଆପଣ କାହା ପାଖକୁ ଫୋନ କରିଥିଲେ ଆଜ୍ଞା? ପୋଖରୀ ଖୋଳିବା ପାଇଁ ମିଛ କଥା କାହିଁ କହିଲ ତମେ? ତାହେଲେ ତମେ ମିଛୁଆ ଲୋକଟା ଆଉ ମିଛ କଥା କହୁଛ। ଆଉ ଆମ ଗାଁରେ ତ ଟାୱାର ନାହିଁ, ତମେ ଫୋନ କଲ କାହାକୁ? ଏଥିରେ କହୁଛ ପୋଖରୀ ଖୋଳିଦେବ, କେଡ଼େ ମିଛୁଆ ଲୋକଟା ହେ। ଓ ଶୁଣ ଶୁଣ ଶୁଣ, ଓ ଶୁଣ।
ଆରେ, ତାଙ୍କ ଗାଁରେ ନେଟୱାର୍କ ନାହିଁ, ତୁ ମତେ କହିବା କଥା।
ଆଜ୍ଞା, ମୁଁ ପୁରା ଫୋନ ଲଗେଇ ଚାଲିଛି, ଫୋନ ଲାଗୁନି ଆପଣ।
ଆଉ ଲାଗୁନି ଯଦି ମତେ କହୁନୁ, ମତେ ଧୋଇଦେବେ ନା ନାଇଁ ଏଣୁ ତାଙ୍କ ଘର ଲୋକ ମିଶିକି।
ଆଜ୍ଞା, ବହୁତ ବଡ଼ ମିଷ୍ଟେକ୍ ହେଇଗଲା ଆଜ୍ଞା, କଣ କରିବା?
ଚାଲ, ଏଇଠୁ ପଳେଇବା, ନହେଲେ ତାଙ୍କ ଗାଁ ଲୋକ ମିଶି ଯିବେ। ହେଲା, ଚାଲ ଚାଲ ଚାଲ, ଏଇଠୁ ପଳେଇବା, ଚାଲ। ପ୍ଲିଜ ଭାଇମାନେ, ଆମ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।